ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଅପସାରଣ ପଦ୍ଧତି ଦ୍ୱାରା ଯଦି ବି କେନ୍ସି ଯୋଡ଼େ ସମୀକରଣ ଦିଆ ହେଇଥିବା, ତାର ସମାଧାନ କେମିତି କରାଯିବା ଯେ ସେଟାକେ ଆଜି ଆମେ ପଢ଼ମା। ହେଲା, ଏଇଟା ତୁମର କ୍ଲାସ୍ 10ର ଅନୁଶୀଳନୀ 1B ର ନମ୍ବର 2ର ଯେତେଟା ବି ନମ୍ବର ଅଛି ଅପସାରଣ ପଦ୍ଧତିରେ ସମାଧାନ କରବାରଟା ହେଲା, ସେ ସବୁ ନମ୍ବରକେ କର୍ମା। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅପସାରଣ ପଦ୍ଧତିଟେ ପଢ଼ବାରଟା, ଆଉ ଏଇଟା ବହୁତ ଇଜି ବି ଲଏ, ଯାହାର ଦ୍ୱାରା କି ତମେ ଇଜିରେ କରିପାରବ। ଆଗରୁ ଯେନ୍ ପଢ଼ିଥିଲା ପ୍ରତିକଳ୍ପନ ପ୍ରଣାଳୀ, ସେଟା ଟିକେ ଲେନ୍ଦି ଥିଲା, ଟିକେ ଲଙ୍ଗ ଲଙ୍ଗ ୱେରେ ହେଉଥିଲା। ହେଲା, ଏଇଟା କାଣା, ଏଇଟା ସର୍ଟରେ ହେଇଯିବା ଆଉ ବହୁତ ଜଲ୍ଦି ହେଇଯିବା। ତମର ଟାଇମ୍ ବି ବଞ୍ଚବା ଆଉ ମାର୍କ ବି ବଢ଼ିଆ ମିଲବା ଆଉ ବହୁତ ଇଜି ବି ଲଏ। ତ ଭିଡ଼ିଓକେ ପୁରା ଶେଷ ଯାକେ ଦେଖବ। ତ ଦେଖ, ନମ୍ବର 1ଟା ଦେଖ, ଏଇଟା ହେଲା, ଏଇଟା ଥିଲା ନମ୍ବର 1। ଏଇଟାକେ ମୁଇଁ ନେଇଛେଁ ଇକ୍ୱେସନ୍ ନମ୍ବର 1, ଏଇଟାକେ ନେଇଛେଁ ମୁଇଁ ଇକ୍ୱେସନ୍ ନମ୍ବର 2। ତାପରେ ମୁଇଁ କାଁ କରିଛେଁ, ଇ ଇକ୍ୱେସନ୍ ନମ୍ବର 1ରେ 2 ଦ୍ୱାରା ଗୁଣନ କଲି। ବେଲେ କାଣା, ମୁଇଁ ଇକ୍ୱେସନ୍ ନମ୍ବର 1 କି 2 ଦ୍ୱାରା ଗୁଣନ କରିଛେଁ। ହେଲା, ଆକ୍ଚୁଆଲି ଅପସାରଣ ବେଲେ ହେଲା ଅଲଗାବାରଟା, ହେଲା, ବା ବିଯୋଗ କରବାରଟା। ହେଲା, ବିଯୋଗ କରବାର୍ ଲାଗି କାଣା କରବାର୍? ଯୋଡ଼େ ଜିନିଷ ଯଦି ସମାନ ଥିବା ବେଲେ ସେଟା ବିଯୋଗ ହେଇପାରବା, ପୁରା କଟି ପାରବା। ବିଯୋଗ ତ କେନା କୁହାଯାଏ, ଅପସାରଣ ବେଲେ ପୁରା କଟିଯିବାଟା, ପୁରା ଅଲଗି ଯିବାଟା। ହେଲା, ତ ଦେଖ, ମୁଇଁ ଇଟା ଇକ୍ୱେସନ୍ ନମ୍ବର 1ରେ ମୁଇଁ କାଁ କଲି, 2 ଦ୍ୱାରା ଗୁଣନ କଲି। ବେଲେ ହେଲା କାଣା, 2 ଦ୍ୱାରା ଗୁଣନ କଲା ବେଲେ ଇନୁ x minus y minus 3 equal to 0 ଥିଲା। ବେଲେ କାଣା ହେଲା, 2 ଦ୍ୱାରା ଯେତେବେଲେ ଗୁଣନ କଲି, ଏଇଟା କାଣା ହେଲା, 2x ହେଇଗଲା, ଏଇଟା ମାଇନସ୍ 2y ହେଇଗଲା ଆଉ ଏଇଟା ମାଇନସ୍ 6 ହେଇଗଲା। ଏଇଟା ଯେତେବେଲେ ହେଲା, ଦେଖ, ତାପରେ ଦେଖ ଯେ ଇକ୍ୱେସନ୍ ନମ୍ବର 1 ଓ 2ରେ ଇନୁ 2x ଅଛି, ଇନୁ 2x ଅଛି, ବେଲେ ଯୁଡ଼େ ଜିନିଷ ସମାନ ହେଇଗଲା। ଆଉ ଯୁଡ଼େ ଜିନିଷ ସମାନ ଯଦି ହେଲା ବେଲେ ଆମକୁ କାଣା କାଟବାର୍ କି ଇଜି ହେବା ଆଉ ପୁରା ତ ପୁରା କଟିଯିବା। ହେଲା, ଇଟା ତ ଅପସାରଣ ହେ, ଅଲଗା ବାରଟା ପୁରା, ବୋଲେ ଦୁଇଟା ଅଲଗି ପାରବା। ଦେଖ କେମିତି ଅଲଗା ମାଜି। ଇନୁ ଦେଖିଲା ଯେ ପ୍ଲସ୍, ଇନୁ ବାହାରିଲା 2x minus 2y minus 6 equal to 0, ଆଉ ଇନୁ ବାହାରିଲା 2x minus 3y minus 12 equal to 0। ତାପରେ ଦେଖ, ଇ ଚିହ୍ନା କାଣେ, ଚିହ୍ନା କେମିତି କରି ଦେବ? ଦେଖ, ଇନୁ 2x ଥିଲା, ଇନୁ ବି 2x ଥିଲା, ବେଲେ ଦୁଇଟା ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ କେବେ କଟି ନା ପାରେ, ସେଥିର୍ଲାଗି ବୋଲିକିରି ମୁଇଁ ମାଇନସ୍ଟେ ଇନୁ ବସାଲି। ହେଲା, ଆଉ ଇ ମାଇନସ୍ଟା ସଦାବେଲେ ଇ ତଲେ ଯେନ୍ସି ଯେନ୍ ସଂଖ୍ୟା ଥିବା ସେଥିର ଚିହ୍ନା ହେବା। ଇନୁ ପ୍ଲସ୍ ଥିଲା ବି ତାର ଚିହ୍ନା ଇହାଦେ କାଣା ମାଇନସ୍ ବେଲେ ପ୍ଲସ୍ ଆଉ ମାଇନସ୍, ଉପରଟା ପ୍ଲସ୍ ହେବା, ଇତାନୁ ପ୍ଲସ୍ ଅଛି ଆଉ ଏଇଟା minus, plus minus minus cancel ହେଇଯିବା, କଟିଯିବା। ସେନ୍ତା ଇନୁ ବିଲ ଦେଖ, ଇନୁ ମାଇନସ୍ ଅଛି, ଇନୁ ବି ମାଇନସ୍ ଅଛି, ମାଇନସ୍ ମାଇନସ୍ କାଣା ଆସି ପ୍ଲସ୍ ହେଇଯାସି। ସେଥିର୍ଲାଗି ବୋଲିକରି କାଣା ଆମକୁ ଇନୁ ମାଇନସ୍ କରବାର୍କେ ପଡ଼ବା, କାଁ କରିକି ଅପସାରଣ କର୍ମା। ଆଉ ମାଇନସ୍ କରବାର୍କେ ପଡ଼ଲେ କାଣା ହେବା, ଇନୁ ମାଇନସ୍ ଆଗରୁ ଥିଲା, ମୁଁ ସେଥିର୍ଲାଗି ତଲେ ଗୋଟେ ପ୍ଲସ୍ଟେ ଆଡ଼୍ କଲି, ପ୍ଲସ୍ଟେ ଲେଖିଲି ବୋଲିକରି କାଣା ହେଲା, ପ୍ଲସ୍ ଓ ମାଇନସ୍ ହେଇଯିବା, କାଣା ମାଇନସ୍ ହେଇଯାସି। ସେନ୍ତା ଇନୁ ମାଇନସ୍ ଥିଲା ଆଉ ଇନୁ ବି ମାଇନସ୍ ଥିଲା, ମାଇନସ୍ ମାଇନସ୍ କାଣା ହେବା, ନା କଟିପାରେ, ସେଥିର୍ଲାଗି ବୋଲିକରି ମୁଇଁ ଇନୁ ଫିର୍ ପ୍ଲସ୍ଟେ ଆଡ଼୍ କଲି। ହେଲା, ତାପରେ ଦେଖ, ଇ ଦୁଇଟା କଟିଗଲା, ଇନୁ 2x ଥିଲା, ଇନୁ 2x ଥିଲା, ଏଇଟା କ୍ୟାନସେଲ୍ ହେଇଗଲା। ତାପରେ ଦେଖ, ଇନୁ ବେଲେ କଟିଯିବା ଏଇଟା। ହେଲା, ଏଇଟା କଟିଯିବା। ଏଇଟା ଯେତେବେଲେ କଟିଯିବା କାଣା ହେବା, ମାଇନସ୍ 2ୱାଇରୁ ମାଇନସ୍ 3y କଟିଲା କେତେ ହେବା, ମାଇନସ୍ ୱାଇ ହେବା, ଆଉ ମାଇନସ୍ 6ରୁ ମାଇନସ୍ 12 କଟିଲା ମାଇନସ୍ 6 ରହିବା, ଇକ୍ୱାଲ୍ ଟୁ 0। ତାପରେ ଦେଖ, ତାପରେ ମାଇନସ୍ ୱାଇ ଇନୁ ରହିଲା ଆଉ ମାଇନସ୍ 6 କେ ମୁଇଁ ଆର ସାଇଡ଼୍କେ ନେଇଗଲି, ବେଲେ ମାଇନସ୍ 6ଟା ଆର ସାଇଡ଼୍କେ ଗଲା, ପ୍ଲସ୍ 6 ହେଇଗଲା। ଆଉ ୱାଇ ସମାନ କାଣା ହେଇଯିବା, ଇ ଯେନ୍ ମାଇନସ୍ ୱାଇ ଥିଲା, ଇ ମାଇନସ୍ଟା ଆସିକରି ଇତାନୁ ବସିଯିବା, ଇତାନୁ ବସିଯାଇଛି। ଇ ୱାଇଟା ଆସିକରି ଇ ୱାଇର ମାଇନସ୍ ଆସିକରି ମାଇନସ୍ 6 ନୁ ବସିଯିବା। ହେଲା, ବେଲେ ଆମର ୱାଇ ବାହାରିଗଲା ଇହାଦେ ମାଇନସ୍ 6। ତାପରେ ଆମକୁ ବାହାର କରାବାର ଅଛି ଏନ୍ତା ଏକ୍ସ। ତ କାଁ କର୍ମା, ଇ ୱାଇର ମାନକୁ ଇକ୍ୱେସନ୍ ନମ୍ବର 1ରେ ସ୍ଥାପନ କଲେ, ବେଲେ ଇ ୱାଇର ଭ୍ୟାଲୁକେ ମୁଁ କାଁ କର୍ମି, ଇକ୍ୱେସନ୍ ନମ୍ବର 1ରେ ପୁଟ୍ କର୍ମି। ହେଲା, ଇଟା ହେଲା ଇକ୍ୱେସନ୍ ନମ୍ବର 1। ହେଲା, ଇଟା ଇକ୍ୱେସନ୍ ନମ୍ବର 1। ସେଥିର୍ଲାଗି ବୋଲିକିରି ଯେନ୍ ୱାଇ ଯେନ୍ ଅଛି, ଇ ୱାଇ ଜାଗାରେ ମୁଇଁ ମାଇନସ୍ 6 ପୁଟ୍ କରିପାରମି। ବେଲେ ମୁଇଁ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ, ମାଇନସ୍ 6, minus 6 minus 3 equal to 0। ତାପରେ ଇନୁ ମାଇନସ୍ ମାଇନସ୍ ଯେନ୍ ପ୍ଲସ୍ ହେଇ ଆସି, ବୋଲେ ଏକ୍ସ ପ୍ଲସ୍ 6 ଓ ଆଗରୁ ମାଇନସ୍ 3 ଥିଲା ଇକ୍ୱାଲ୍ ଟୁ 0, ଓ ଏକ୍ସ ପ୍ଲସ୍ ଏଇଟା ପ୍ଲସ୍ 6 ନୁ ମାଇନସ୍ 3 କଟିଲା କେତେ, ପ୍ଲସ୍ 3 ଇକ୍ୱାଲ୍ ଟୁ 0, ଓ ଏକ୍ସ ଇକ୍ୱାଲ୍ ଟୁ ହେଲା ଏ ପ୍ଲସ୍ 3ଟା ଆର ସେଠି ହେଇଗଲା ମାଇନସ୍ ହେଇଯିବା। କାଣା ହେଇଯିବା ଇନୁ ଦେଖ, ଆଉଥରେ ଦେଖ, ଏକ୍ସ ଇନୁ ପ୍ଲସ୍ ପ୍ଲସ୍ କାଣା ମାଇନସ୍ ମାଇନସ୍ ପ୍ଲସ୍ ହେଇ ଆସି ଆଉ ମାଇନସ୍ 3 ଆଗରୁ ଥିଲା ଇକ୍ୱାଲ୍ ଟୁ 0, ଆଉ ଏକ୍ସ ପ୍ଲସ୍ 6 ନୁ ମାଇନସ୍ 3 କଟିଲା ପ୍ଲସ୍ 3 ଇକ୍ୱାଲ୍ ଟୁ 0, ଆଉ ଏକ୍ସ ଇକ୍ୱାଲ୍ ଟୁ ଇ ପ୍ଲସ୍ 3ଟା ଆର ସେଠି ହେଇଗଲା ହେଇଯିବା ମାଇନସ୍ 3। ହେଲା, ସେନ୍ତା ଆମର ଇନୁ ବାହାରିଗଲା କାଣା, ଏକ୍ସ ମାଇନସ୍ 3 ବାହାରିଲା ଓ y equal to minus 6 ବାହାରିଲା। ହେଲା, ଏଇଟା କ୍ୱେଶ୍ଚନ୍ ନମ୍ବର 1 ଗଲା। ତାପରେ ଦେଖମା କ୍ୱେଶ୍ଚନ୍ ନମ୍ବର 2। ହେଲା, ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 2।
ଦେଖ, ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 2। ଏଟାକେ ମୁଇଁ ନେଇଛେଁ, ଏଇଟା କାଁ କରିଛେଁ, ଇ 10 ଯେନ୍ 3x plus 4y equal to 10 ଯେନ୍ ଅଛେ, ଏଟାକେ ମୁଇଁ 10 କେ ଆର ସାଇଡ଼୍କେ ନେଇଗଲା କାଣା ହେଇଯିବା? ଇନୁ ପ୍ଲସ୍ 10 ଥିଲା, ଆର ସାଇଡ଼୍କେ ଗଲା ମାଇନସ୍ 10 ହେଇଗଲା ଇନୁ, ହେଲା। ଏଟାକେ ନେଇକି ମାଇନସ୍ 10 ଇକ୍ୱାଲ୍ ଟୁ 0, ଏଟାକେ ନେଇଛେଁ ମୁଇଁ ଇକ୍ୱେସନ୍ ନମ୍ବର 1। ସେନ୍ତା ଇନୁ ଯେନ୍ ପ୍ଲସ୍ 2 ଅଛି, ଏଟାକେ ଆର ସାଇଡ଼୍କେ ନେଇକରି ମାଇନସ୍ 2 କରି ନେଇଛେଁ, ହେଲା। ଏଟାକେ ନେଇଛେଁ ଇକ୍ୱେସନ୍ ନମ୍ବର 2। ତାପରେ ଦେଖ, ଏଇ ଦୁଇଟାକେ କାଁ କର୍ମା? ସମାନ କରବାର ଅଛି, x କେ ସମାନ କରବାର ଅଛି, ନହେଲେ y କେ ସମାନ କରବାର ଅଛି, ହେଲା। ବେଲେ ମୁଇଁ ଇନୁ କାଁ କରମି? ଇନୁ ଦେଖ, ଇନୁ କାଣା ଅଛି? ଇନୁ ପ୍ଲସ୍ 4y ଅଛେ ଆଉ ଇନୁ 2y ଅଛେ। ବେଲେ ମୁଇଁ ଇନୁ ଯଦି ଇକ୍ୱେସନ୍ ନମ୍ବର 2ରେ ଯଦି ବି 2 ଟେ ଇଣ୍ଟୁ କରମି ବେଲେ ଏଟା 4y ହେଇଯିବା। ଇନୁ 4y, ଇନୁ 4y, ବେଲେ ଦୁଇଟା କ୍ୟାନସେଲ୍ ହେଇପାରବା। ବେଲେ ସେଥିର୍ଲାଗି ମୁଇଁ କାଁ କଲି? ମୁଇଁ ଇକ୍ୱେସନ୍ ନମ୍ବର 2କୁ 2 ଦ୍ୱାରା ଗୁଣନ କଲି। କାଣା? ଇ ଇକ୍ୱେସନ୍ ନମ୍ବର 2କେ 2 ଦ୍ୱାରା ଗୁଣନ କଲି। 2 ଦ୍ୱାରା ଗୁଣନ କଲେ କାଣା ହେବା? ଦେଖ, 2 ଦ୍ୱାରା ଗୁଣନ କଲେ କାଣା ହେବା? ଦେଖ, 2 ଦ୍ୱାରା ଯେତେବେଲେ ଗୁଣନ କଲି, ପହଲା ତ ଇକ୍ୱେସନ୍ ନମ୍ବର 1 ତ କିଛି ନା ଚେଞ୍ଜ ହୁଏ, ବେଲେ ଇକ୍ୱେସନ୍ ନମ୍ବର 1 ଯେନ୍ତା କି ସେନ୍ତା ଲେଖା ହେଇଛେ। ଏଥିରେ 2 ଦ୍ୱାରା ଗୁଣନ କଲି, ଇନୁ କେତେ 2x ଥିଲା ବେଲେ କିନା 4x ହେଇଗଲା, ଏଥିରେ ମାଇନସ୍ 2y ଥିଲା ବେଲେ ମାଇନସ୍ 4y ହେଇଗଲା, ଇନୁ ମାଇନସ୍ 2 ଥିଲା, ମାଇନସ୍ 2 ଇଣ୍ଟୁ 2 ହେଲା ମାଇନସ୍ 4 ହେଇଗଲା, ଇକ୍ୱାଲ୍ ଟୁ 0 ହେଲା, ଇକ୍ୱେସନ୍ ନମ୍ବର 2 ହେଲା। ତାପରେ ଇନୁ ବିଲ ସେନ୍ତା କର୍ମା, ଚିହ୍ନା ବସାବାରଟା, ପ୍ଲସ୍ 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 କାଣା ଅଛି? ମାଇନସ୍ କରବାରେ ପଡ଼ବା। ମାଇନସ୍ ପ୍ଲସ୍ ମାଇନସ୍ ହେସି, ମାଇନସ୍ ମାଇନସ୍ ପ୍ଲସ୍ ହେବା, ହେଲା। ତାପରେ ଦେଖ, ଇ ଦୁଇଟା ସମାନ ହେଇଗଲା। ଇ ଦୁଇଟା ଯେତେବେଳେ ସମାନ ହେଇଗଲା ବେଲେ ଦୁଇଟା କ୍ୟାନସେଲ୍ ହେଇଯିବା, ଦୁଇଟା କାଣା ହେଇଗଲା? କଟିଯିବା। ତାପରେ ଇନୁ ଖାଲି ରହେଲା କାଣା? ଇନୁ ଦେଖ, ଇନୁ ରହେଲା କାଣା ଅଛି? 4 3 7 ହେଇଗଲା, ଆଉ ଇନୁ ହେବା 10, 10ରୁ 10 ମାଇନସ୍ 4, ଏଇଟା କାଣା ପ୍ଲସ୍ କରବାର ଅଛି ଆମକୁ, ବେଲେ କାଣା ହେଇଯିବା? ମାଇନସ୍ 14 ହେଇଯିବା, ହେଲା, ଇକ୍ୱାଲ୍ ଟୁ 0। ତାପରେ 7x, ଇ 14 କେ ମୁଇଁ ଆର ସାଇଡ଼୍କେ ନେଇଗଲା ପ୍ଲସ୍ 14 ହେଇଯିବା। ତାପରେ x equal to 14, ଇ 7ଟା କାଣା ଇତାନୁ ଗୁଣନ ହେଇଥିଲା, ଆର ସାଇଡ଼୍କେ ଗଲା, ଇତାନୁ ହରଣ ହେଇଗଲା, ବୋଲେ 7 14 ବାଇ 7 ଇକ୍ୱାଲ୍ ଟୁ 2 ହେଇଗଲା, ହେଲା। X ବାହାରିଗଲା ଆମର କେତେ? 2 ବାହାରିଗଲା। ସେନ୍ତା ଆମେ y ବାହାର କରାମା। ହେଲେ y ବାହାର କରାବା ଲାଗି କେନ୍ତା ପଡ଼ବା? X ର ମାନକୁ ମୁଇଁ ଇକ୍ୱେସନ୍ ନମ୍ବର 1ରେ ସ୍ଥାପନ କରମି, ହେଲା। ଆଉ ଇକ୍ୱେସନ୍ ନମ୍ବର 1ଟା କାଣା ଥିଲା? ଏଇଟା ଇକ୍ୱେସନ୍ ନମ୍ବର 1 ଥିଲା, ଇନୁ ଲେଖା ବି ହେଇଛେ ଇକ୍ୱେସନ୍ ନମ୍ବର 1ଟା, ହେଲା। ଇ ଇକ୍ୱେସନ୍ ନମ୍ବର ଯେନ୍ x ଯେନ୍ ଅଛି, x ଜାଗାରେ ଆମେ 2 ପୁଟ୍ କଲି, plus 4y minus 10 equal to 0। ତାପରେ 3 ଦୁଣା 6, 4y minus 10 equal to 0। ଆଉ 4y କେ ଇନୁ ଲେଖା ହେଇଛେ, ଆଉ ମାଇନସ୍ 10ରୁ ପ୍ଲସ୍ 6 କଟବା, ଏଇଟା କାଣା ବିଯୋଗ ହେଇଯିବା। ମାଇନସ୍ 10ରୁ ପ୍ଲସ୍ 6 କଟଲେ କେତେ? ମାଇନସ୍ 4 ହେଲା। ଆଉ ପ୍ଲସ୍ 4y, ଇ ମାଇନସ୍ 4 କେ ମୁଇଁ ଆର ସାଇଡ଼୍କେ ନେଇଗଲେ କାଣା ହେଇଯିବା? ପ୍ଲସ୍ 4 ହେଇଯିବା। ଆଉ y equal to ହେଇଯିବା 4 ଆଗରୁ ଥିଲା, ଆଉ ଇ 4ଟା କାଣା ଆସିଯିବା? ଗୁଣନ ହେଇଥିଲା, ଆର ସାଇଡ଼୍ ହେଇଗଲା, ହରଣ ହେଇଗଲା, ହେଲା। 4 ବାଇ 4 ଇକ୍ୱାଲ୍ ଟୁ ହେଲା 1 ହେଇଗଲା। ତାହେଲେ ଆମର କାଣା x ବାହାରିଲା 2 ଆଉ y ବାହାରିଲା କେତେ? 1 ବାହାରିଲା। ସେନ୍ତା କର୍ମା କ୍ୱେଶ୍ଚନ୍ ନମ୍ବର 3କେ ଦେଖ। ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ କାଣା ଅଛି? ଏଇଟା ଅଛି, ଏଇଟାକେ ମୁଇଁ ନେଇଛେଁ ଇକ୍ୱେସନ୍ ନମ୍ବର 1, ଏଇଟାକେ ନେଇଛେଁ ମୁଇଁ ଇକ୍ୱେସନ୍ ନମ୍ବର। ଦେଖ, ଏଇଟା ଟିକେ ଆମକୁ କାଣା ଟିକେ କନଫ୍ୟୁଜ୍ କରବାର୍ ଲାଗି ଦିଆହେଇଛି। କନଫ୍ୟୁଜ୍ କାଣା କରବାର୍ କି ଦିଆହେଇଛି? ଏଟାକେ 9x equal to 2x minus 1 ଲେଖା ହେଇଛି। ବେଲେ ଏଇଟା କାଣା ବହୁତ ଇଜି। ଏଇଟାକେ କାଁ କର୍ମା? ଇ 2y ଆଉ ମାଇନସ୍ 1 କି ଇ ସାଇଡ଼୍କେ ଆନି ପକାମା। 2y କି ଇଆଡ଼କେ ଆନି ପକାଲେ କାଣା ହେଇଯିବା? ମାଇନସ୍ 2y ହେଇଯିବା, ଆଉ ମାଇନସ୍ 1 କି ଇଆଡ଼କେ ଆନିଲେ ପ୍ଲସ୍ 1 ହେଇଯିବା, ଇକ୍ୱାଲ୍ ଟୁ 0। ଏଇଟାକେ ମୁଇଁ ନେଇଯିମି ଇକ୍ୱେସନ୍ ନମ୍ବର 2। ତାପରେ ଦେଖମା, ଏ ଭିତରେ କେନ୍ଟା ସମାନ କରିପାରମା କେ? କରିପାରମା। ଇନୁ 3x ଅଛି, ଇନୁ 9x ଅଛି। ମୁଇଁ ଯଦି ବି ଇକ୍ୱେସନ୍ ନମ୍ବର 1ରେ 3ଟି ଗୁଣନ କରିନେମି ବୋଲେ ଏଇଟା 9x ହେଇଯିବା। ବେଲେ 9x ଯଦି ଇନୁ ଯଦି 3ଟି ଗୁଣନ କରମି ବୋଲେ କେତେ ହେଇଗଲା? 9x ହେଇଯିବା। କେତେ? 3 ତିରି 9x ହେଇଯିବା, ଆଉ 5 ତିରି 15y ହେଇଯିବା, ଆଉ 4 ତିରି 12y, 12 ହେଇଯିବା, ଇକ୍ୱାଲ୍ ଟୁ 0। ହେଲା, ଏଇଟା କାଣା? ଆକ୍ଚୁଆଲି ଏଇଟା 3 ଦ୍ୱାରା ଗୁଣନ କରାଯାଇଛି ଇକ୍ୱେସନ୍ ନମ୍ବର 1କେ। ଇକ୍ୱେସନ୍ 1କୁ 3 ଦ୍ୱାରା ଗୁଣନ କରାଯାଇଛି, ହେଲା। ତ ଏଇଟା ଜାଣିଥିବ। ତ ଦେଖ, ମାଇନସ୍ 9x, 9x cancel ହେଇଯିବା। ଏଇଟା କାଣା ହେଇଯିବା? ଇନୁ ପ୍ଲସ୍ ଥିଲା ବେଲେ ଇନୁ ମାଇନସ୍ଟେ ବସାଲି, ଇନୁ ପ୍ଲସ୍ ମାଇନସ୍ ମାଇନସ୍ ଥିଲା ବେଲେ ଇନୁ ପ୍ଲସ୍ଟେ ବସାଲି, ଇନୁ ମାଇନସ୍ ଥିଲା ବେଲେ ଇନୁ ମୁଇଁ ପ୍ଲସ୍ଟେ ବସାଲି, ହେଲା। ବେଲେ ଏଇଟା କଟିଗଲା, ଦୁଇଟା ସମାନ ହେଇଗଲା ବେଲେ କାଣା ହେଇଯିବା? କଟିଯିବା। ଆଉ ଏଇଟା ବେଲେ କାଣା ହେବା? ଏଇଟା ବି କଟିଯିବା। ଏଇଟା ଯେତେବେଲେ କଟିଗଲା କାଣା ହେଇଯିବା? ଏଇଟା 13y ହେଇଯିବା, ଆଉ ଏଇଟା କାଣା ହେଇଯିବା? ଏଇଟା ପ୍ଲସ୍ ହେଇଯିବା, ହେଲା। ତମେ ଇନୁ ଗୋଟେ ଜିନିଷ ଜାନବ, ଇନୁ ଦେଖ ପ୍ଲସ୍ ଥିଲା, ଇନୁ ବି ପ୍ଲସ୍ ଥିଲା, ହେଲା। ଦୁଇନୁ ପ୍ଲସ୍ ଥିଲା କି ନାଇଁ? ଇ ଚିହ୍ନାକେ ଭୁଲି ଯାଅ, ତଲେ ଯେନ୍ଟା ଚିହ୍ନା ଦିଆହେଇଛି ଏଇଟା ଭୁଲି ଯାଅ। ପ୍ଲସ୍ ପ୍ଲସ୍ ଯେନ୍ ଥିଲା, ଦେଖ, ଇ ପ୍ଲସ୍ ପ୍ଲସ୍ ଯଦି କଟୁଛି, ଯଦି ଯୁଡ଼େ ସଂଖ୍ୟା ସମାନ ହେଇଗଲା ବୋଲେ ସିଓର କଟବା, ହେଲା। ଯଦି ପ୍ଲସ୍ ପ୍ଲସ୍ ଥିଲା, ଦୁଇଟା କଟିଗଲା ବେଲେ ଇନୁ କାଣା, ଇନୁ ବେଲେ ସମାନ ଚିହ୍ନ ଅଛି, ମାଇନସ୍ ମାଇନସ୍ ଅଛି ବେଲେ ଇଟା ବି ବିଯୋଗ ହେବା। ଓ ଇନୁ ଦେଖ, ଇନୁ ମାଇନସ୍ ଅଛି, ଇନୁ ପ୍ଲସ୍ ଅଛି, ଚିହ୍ନ ଯଦି ଅଲଗା ଅଛି ବେଲେ ଇନୁ କାଣା ହେଇଯିବା? ଯୋଗ ହେଇଯିବା, ହେଲା। ମନେକର ଇହାଦେ ଇନୁ ଥିତା କାଣା, ଇନୁ ମାଇନସ୍ ଥିତା, ଇନୁ ପ୍ଲସ୍ ଥିତା, ଆଉ ଦୁଇଟା କଟୁଥିତା ବେଲେ କାଣା ହେଇତା? ଇଟା ପ୍ଲସ୍ ହେଇଯାତା ଆଉ ଇଟା ମାଇନସ୍ ହେଇଯାତା, ହେଲା। ତ ଦେଖ, ଏଇଟା ଡିଟେଲରେ ଟିକେ ଟିକେ ଭଲସେ ବୁଝାତେ ଯିମି। ଦେଖ, ହେଲା, ଏଇ ଦୁଇଟା କଟିଗଲା, ଆଉ ଏ ଦୁଇରୁ ବିଯୋଗ କଲା -13y ବାହାରିଲା, ଆଉ ଏ ଦୁଇଟା ପ୍ଲସ୍ ହେଇଯିବା, ହେଲା -13 ହେଇଯିବା, ଇକ୍ୱାଲ୍ ଟୁ 0। ଆଉ -13y equal to 13, R y equal to -13, sorry, 13 by -13। ଏ -13ଟା କାଣା ତାର ସାଙ୍ଗେ ଗୁଣନ ହେଇଛେ, ଆର ଆଡ଼କେ ଯାଇକରି ହରଣ ହେଇଯିବା। ଆଉ ଏଇ ଦୁଇଟା କଟିକରି କେତେ ହେଇଯିବା? -1 ହେଇଯିବା, ହେଲା। ତାପରେ ଦେଖମା, y ବାହାରିଗଲା -1। ତାପରେ y ର ମାନକୁ ମୁଁ କାଁ କରମି? ଇକ୍ୱେସନ୍ ନମ୍ବର 1ରେ ସ୍ଥାପନ କରମି, ପୁଟ୍ କରମି ବେଲେ କାଣା ବାହାରବା? ହେଲା, ଇକ୍ୱେସନ୍ ନମ୍ବର 1ଟା ଏଇଟା ମୁଇଁ ଯେନ୍ 3xଟା 3x ରହିଲା, -5 ଇଣ୍ଟୁ -1, ଏଇ -1ଟା କାଣା y ର ଭ୍ୟାଲୁ ଏ। ତାପରେ -4 ଇକ୍ୱାଲ୍ ଟୁ 0। ତାପରେ 3xଟା 3x ରହିଲା, -5 ଇଣ୍ଟୁ -1, ମାଇନସ୍ ମାଇନସ୍ ଯଦି ଗୁଣନ ହେଲେ କାଣା ହେଇଆସି? ପ୍ଲସ୍ ହେଇଆସି। ବେଲେ -5 ଇଣ୍ଟୁ -1 ହେଲା +5, ଇନୁ -4 ଆଗରୁ ଥିଲା, ହେଲା, ଇକ୍ୱାଲ୍ ଟୁ 0 ହେଲା। ତାପରେ କାଣା ହେବା? 3xଟା 3x ରହିଲା, 5ରୁ 4 କଟିଲେ 1 ହେଲା, ଇକ୍ୱାଲ୍ ଟୁ 0। ଆର୍ 3x ଟିକେ ମୁଇଁ ଇନୁ ରଖିଲି ଆଉ ମାଇନସ୍, ସରି, ପ୍ଲସ୍ 1କେ ଆର ସାଇଡ଼୍କେ ନେଇଗଲି ବେଲେ କାଣା ହେଇଗଲା? -1 ହେଇଗଲା। ଆର୍ x equal to -1/3 ବାହାରିଲା। ବେଲେ କାଣା x equal to -1 ଆଉ y equal to -1/3 ହେଲା। ତ ଏଇଟା ତୁମର 3 ନମ୍ବର ଗଲା। ତ ତାପରେ ଦେଖମା ନମ୍ବର 4ଟା କେନ୍ତା ହେବା ଯେ। ନମ୍ବର 4ଟା ଦେଖ, ନମ୍ବର 4ଟା ଟିକେ କର କନଫ୍ୟୁଜନ୍ ଦେଇଛେ ଆଉ ଟିକେ କର ତୁମକୁ ହାର୍ଡ଼ ଲାଗିପାରେ, ହେଲା। ହାର୍ଡ଼ ତ ନାଇନ, ବାକି ଟିକେ ସେଟା ଲାଗିପାରେ। ଦେଖ, ମୁଇଁ ଏଇଟା ବହୁତ ଇଜିରେ କେନ୍ତା କରି ହେବା ଯେ। ଦେଖ, ଏଇଟା ହେଲା ନମ୍ବର 4, ହେଲା। ଏଇଟା କାଁ କରବ? ଏଇଟା ଡାଇରେକ୍ଟ ଇକ୍ୱେସନ୍ 1 2 ନେ ନେଇଯିବ, ହେଲା। କାଁ କରିକି ଏଇଟା ପଏଣ୍ଟରେ ଦିଆହେଇଛି, ଦଶମିକ ସଂଖ୍ୟାରେ ଦିଆହେଇଛି। ଆଉ ଦଶମିକ ସଂଖ୍ୟାରେ ଯଦି ଦିଆହେଇଛି ବେଲେ ଆମକୁ ଟିକେ କାଲକୁଲେସନ୍ କରବାର୍ ଲାଗି କଡ଼ା ହେବା। ସେଥିଲାଗି ବୋଲିକିରି ମୁଇଁ କାଁ କରମି, ଏଟାକେ ପହଲା ମୁଇଁ କାଣା ପୂର୍ଣ୍ଣ ସଂଖ୍ୟାରେ ଏଇଟା କରମି, ହେଲା। ପୂର୍ଣ୍ଣ ସଂଖ୍ୟାରେ କରବାର୍ କି ପହଲା ମୁଇଁ କାଁ କରମି, ଦୁଇଥିରେ 10 10 ଗୁଣନ କରମି, ଇଥିରେ ବି 10 10 ଗୁଣନ କରମି ଆଉ ଇଥିରେ ବି 10ଟି ଗୁଣନ କରମି, ହେଲା। ବେଲେ ମୁଇଁ ଇନୁ ଗୁଣନ କଲି ଇକ୍ୱେସନ୍ ନମ୍ବର 1ରେ, ବେଲେ କାଣା ହେଇଯିବା? 10 ଇଣ୍ଟୁ 0.4 ହେବା 4x, 10 ଇଣ୍ଟୁ 1.5 ହେବା କେତେ? 15x, 15y, ଆଉ 10 ଇଣ୍ଟୁ 6.5 ହେବା 65। ଏଇଟା ନେଇଯିମି ଇକ୍ୱେସନ୍ ନମ୍ବର 1। ସେନ୍ତା 0.3 ଇଣ୍ଟୁ 10 ହେଲା 3x, 0.2y into 10 ହେଲା 2y, ଆଉ 0.9 ଇଣ୍ଟୁ 10 ହେଲା 9 ଇକ୍ୱାଲ୍। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ତାପରେ ଦେଖମା ଏଇଟା ଦୁଇ ଭିତରୁ କେନ୍ତା ସମାନ କରିପାରମା। ଦେଖ, ଏଇଥିରେ କାଣା କରବା? ଇକ୍ୱେସନ୍ ନମ୍ବର 1 और 2ର ଦୁଇଥିରେ ଗୁଣନ କରବାରି ପଡ଼ବା, କାଁ କରି ନାହେଲେ ସମାନ ନାଇଁ ହେଇପାରେ। ବୋଲେ ଦେଖ, ମୁଇଁ ଯଦି ବି ଇନୁ 4x ଅଛି ବୋଲେ ଇନୁ ଯଦି 3ଟେ ଗୁଣନ କରିନେବି ବୋଲେ 12x ହେଇଯିବା, ଆଉ ଇନୁ 3x ଅଛି, ଆଉ ଇନୁ ଯଦି ମୁଇଁ 4ଟେ ଇଣ୍ଟୁ କରିନେବି ବୋଲେ କେତେ ହେଇଯିବା? 4 ତିରି 12, ବୋଲେ ଦୁଇଟା ସମାନ ହେଇଯାଇପାରବା। ମୁଇଁ କାଁ କଲି, ସେଥିଲାଗି ଇକ୍ୱେସନ୍ ନମ୍ବର 1ରେ 3 ଦ୍ୱାରା ଗୁଣନ କଲି। ଇକ୍ୱେସନ୍ ନମ୍ବର 1କେ ଯଦି 3 ଦ୍ୱାରା ଗୁଣନ କଲି ବେଲେ କେତେ ହେଲା? Plus 12x minus 45y equal to 195, ଏତ୍କି ହେଲା। ଆଉ ଇକ୍ୱେସନ୍ ନମ୍ବର 2କେ ମୁଇଁ କାଁ କଲି? ମୁଇଁ 4 ଦ୍ୱାରା ଗୁଣନ କଲି। ପହଲା ଇକ୍ୱେସନ୍ ନମ୍ବର 1କେ 3 ଦ୍ୱାରା ଗୁଣନ କଲି ଆଉ ଇକ୍ୱେସନ୍ ନମ୍ବର 2କେ 4 ଦ୍ୱାରା ଗୁଣନ କଲି। ବୋଲେ ଏଇଟା କାଣା ହେଲା? ଏଇଟା ବି 12x ହେଲା plus 8y equal to 36 ହେଲା, 36 ହେଲା। ହେଲା, ତାପରେ କାଣା ହେଲା? ଇନୁ ସମାନ ଚିହ୍ନ ଅଛି, ସମାନ ଚିହ୍ନ ଅଛି ବୋଲେ କଟୁଛି। ଇନୁ ସମାନ ଚିହ୍ନ ଦୁଇଟା ଅଛି, ଇତାର ବି ଚିହ୍ନ ପ୍ଲସ୍ ଇତାର ବି ଚିହ୍ନ ପ୍ଲସ୍ ବୋଲେ ଦୁଇଟା କଟୁଛି। ବେଲେ ମୁଇଁ କାଁ କରମି? ବେଲେ ଏଇଟା କଟିଗଲା। ବେଲେ ଦେଖ, ଇନୁ କାଣା ହେଇଯିବା? ଇନୁ ଅଲଗା ଅଲଗା ଚିହ୍ନ ଅଛି ବେଲେ ଏଇଟା ପ୍ଲସ୍ ହେବା, ହେଲା। ଯଦି ବି ସମାନ ଚିହ୍ନ ଅଛି ଆଉ ସେଟା କଟୁଛେ ବେଲେ ଅଲଗା ଅଲଗା ଯେତେବେଲେ ଚିହ୍ନ ରହୁଛେ, ମାଇନସ୍ ପ୍ଲସ୍ କି ପ୍ଲସ୍ ମାଇନସ୍ ରହୁଛେ, ସେଟା ପ୍ଲସ୍ ହେଇଯିବା, ହେଲା, ଯୋଗ ହେଇଯିବା। ବେଲେ ଦୁଇଟା ଯୋଗ ହେଇଗଲା, 45 ଯୋଗ 8y ସମାନ କେତେ ହେଲା? -53y ହେବା, ହେଲା। କାଁ କରିକି ଚିହ୍ନର, ବଡ଼ ଚିହ୍ନର ଭ୍ୟାଲୁରେ ସେଟା ରହେସି, ହେଲା। ବେଲେ -53y ହେଲା, ଇକ୍ୱାଲ୍ ଟୁ ହେଲା। ଇଟା କାଣା ଦେଖ, ଇଥିରେ ବେଲେ ପ୍ଲସ୍ ଚିହ୍ନ ଅଛି, ଇଥିରେ ବି ପ୍ଲସ୍ ଚିହ୍ନ ଅଛି। ଇଥିରେ ଦେଖିଲା ଯେ ପ୍ଲସ୍ ପ୍ଲସ୍ କଟୁଛେ ବେଲେ ଇନୁ ବି ପ୍ଲସ୍ ପ୍ଲସ୍ ଅଛି ବେଲେ ଇନୁ ବି କଟବା। ବେଲେ ଦେଖ, ଇନୁ ତୁଇ 195 ନୁ ଯଦି 36 କଟଲା ବାହାରବା 159 ବାହାରବା। ଆଉ ଇ ୱାଇ କେ ଇନୁ ରଖିଲି ଆଉ -53 କେ ଆର ସାଇଡ଼୍ କେ ନେଇଗଲି ବେଲେ କାଣା ହେଇଯିବା? ହରଣ ହେଇଯିବା। ଆଉ ଏଇଟା ଯଦି କଟିଗଲେ କେତେ ହେବା? ଏଇଟା ବାହାରବା 3 ବାହାରବା, ହେଲା। ୱାଇ ବାହାରଲା ଆମର କେତେ? 3 ବାହାରଲା। ତାପରେ ମୁଇଁ କାଁ କରମି? ଇ ୱାଇର ଭ୍ୟାଲୁକେ ମୁଇଁ ଇକ୍ୱେସନ୍ ନମ୍ବର 1ରେ ପୁଟ୍ କରମି, ହେଲା। ଇକ୍ୱେସନ୍ ନମ୍ବର 1ଟା ଏଇଟା ହେଲା। ଇ ଇକ୍ୱେସନ୍ ନମ୍ବର 1ରେ ମୁଇଁ କାଁ କରମି, ଯେନ୍ y ବାହାରିଛେ ଇନୁ ପୁଟ୍ କଲି ବେଲେ 4xଟା 4x ରହେଲା, ମାଇନସ୍ 15 ଇଣ୍ଟୁ ମାଇନସ୍ 3, ଇ y ର ଭ୍ୟାଲୁ କେତେ? -3 ଇକ୍ୱାଲ୍ ଟୁ 65। ତାପରେ 4x, 15 ତିରି କେତେ ହେଇଯିବା? 45 ହେଇଯିବା, ପ୍ଲସ୍ 45 ହେବା। କାଁ କରିକି ଇନୁ ମାଇନସ୍ 15 ଅଛି ଆଉ ମାଇନସ୍ 3 ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, 15 ତିରି 45 ଇକ୍ୱାଲ୍ ଟୁ 65। ତାପରେ 4x, ଇ 45 କି ମୁଇଁ ଆର ସାଇଡ଼୍କେ ନେଇଯିମି। ଆର ସାଇଡ଼୍କେ ନେଇଗଲେ କାଣା ହେଇଯିବା? ବିଯୋଗ ହେଇଯିବା। ଆଉ 45, ସରି, 65 ନୁ 45 କଟଲା କେତେ ହେବା? 20 ହେବା। ଆର୍ x equal to ମୁଇଁ 4 କି ବେଲେ ଆର ସାଇଡ଼୍କେ ନେଇଗଲେ କାଣା ହେଇଯିବା? ଗୁଣନ ଥିଲା, ଆର ସାଇଡ଼୍କେ ଗଲା ହରଣ ହେଇଯିବା। ଆଉ 20ରୁ ଯଦି ବି 20 ହରଣ 4 ହେସି 5, ହେଲା। 4 କି 4, 4 ପଞ୍ଚା 20। ବେଲେ x equal to 5 ବାହାରିଲା ଆଉ y equal to -3 ବାହାରିଲା, ହେଲା। ଏଟା ତମର ଗଲା 4 ନମ୍ବରଟା। ତାପରେ ହେଲା ଦେଖୁନ୍ 5 ନମ୍ବରଟା। 5 ନମ୍ବର ବେଲେ ଟିକେ କରି ଇମ୍ପୋର୍ଟାଣ୍ଟ ହେଲା। 5 ନମ୍ବର ବେଲେ ପଡ଼୍ସି ପରୀକ୍ଷାରେ। ଦେଖ, ଆଉ ଏଇଟା ଟିକେ ବେଲେ କନଫ୍ୟୁଜ୍ ଲାଗ୍ସି। ଏଥିରେ କାଣା ରୁଟ୍ ଦେଇନେଇଛେ ବୋଲିକରି ପିଲାମାନେ ଟିକେ ଘବରେଇ ଯାଏସନ୍, ହେଲା। ଏତ୍କି ବି କଡ଼ା ନୁହେଁସେ। ତ ଦେଖ, ଏଟାକେ ମୁଇଁ ନେଇଗଲି ଇକ୍ୱେସନ୍ ନମ୍ବର 1, ଏଟାକେ ନେଇଗଲି ମୁଇଁ ଇକ୍ୱେସନ୍ ନମ୍ବର 2। ତାପରେ ମୁଇଁ କାଁ କଲି, ଇ ଦୁଇଟାକେ ସମାନ କରମି ମୁଇଁ x କେ। ବେଲେ ଇନୁ କାଁ କରମି ମୁଇଁ, 2 ଇନୁ ଅଛେ, ରୁଟ୍ 2 ଅଛେ କି ନାଇଁ? ବେଲେ ଇନୁ ମୁଇଁ ରୁଟ୍ 5ଟେ ଇଣ୍ଟୁ କରମି, ବେଲେ କାଣା ହେଇଯିବା? ରୁଟ୍ 10 ହେଇଯିବା। ସେନ୍ତା ଇନୁ ରୁଟ୍ 5 ଅଛେ ବେଲେ ଇନୁ କାଣା ମୁଇଁ ରୁଟ୍ 2ଟେ ଇଣ୍ଟୁ କରମି, ବେଲେ 5 ଦୁଣା 10, ଇଟା ବି ହେଇଯିବା। ବେଲେ ଦେଖ, ଇଟାକେ ଇକ୍ୱେସନ୍ ନମ୍ବର 1 ସାଙ୍ଗେ ରୁଟ୍ 5 ଗୁଣନ କରାଗଲା ଯେ ଏତ୍କି ହେଲା, ଏତ୍କି ହେଲା। ଆଉ କାଣା ଇକ୍ୱେସନ୍ ନମ୍ବର 2ରେ ରୁଟ୍ 2ଟେ ଇଣ୍ଟୁ କରାଗଲା ବେଲେ ଇଟା ବି ଏତ୍କି ହେଲା। ତାପରେ ଦେଖଲା ଯେ କାଣା ଇଟା ଆଉ ଇଟା ସମାନ ହଉଛେ। ଇଟା ଯଦି ସମାନ ହଉଛେ ବେଲେ ଦୁଇଟା କଟିଯିବା, ହେଲା। ଦେଖ, ଇତାର ଚିହ୍ନା ପ୍ଲସ୍ ଅଛି, ଇତାର ଚିହ୍ନା ବି ପ୍ଲସ୍ ଅଛି। ପ୍ଲସ୍ ପ୍ଲସ୍ କାଣା ହେଇଯାଉଛି? କଟି ଯାଉଛି। ବେଲେ ଇଟା ବେଲେ କାଣା ହେଇଯିବା? ଇତାର ଚିହ୍ନା ବି ପ୍ଲସ୍ ଅଛି, ଇତାର ଚିହ୍ନା ବି ପ୍ଲସ୍ ଅଛି, ବେଲେ ଇଟା ବି ବିଯୋଗ ହେବା, ହେଲା। ଇ ଦୁଇଟା ବିଯୋଗ ହେଲା, 15y minus 15y equal to 0। ତାପରେ ଦୁଇନୁ ଦେଖଲା ଯେ y common ଅଛେ, ବେଲେ ଇ y କେ କମନ୍ ଆନଲି, ଆଉ 15 ମାଇନସ୍ 15, ରୁଟ୍ 15 ମାଇନସ୍ ରୁଟ୍ 4 ହେଲା, ଏଇଟା ଏତ୍କି ରହେଲା, ଇକ୍ୱାଲ୍ ଟୁ 0। ଆର୍ y equal to କାଣା ହେବା? ଇଟା କାଣା ହେବା? Y equal to କାଣା ବାହାରବା? ରୁଟ୍ 15 ମାଇନସ୍ ରୁଟ୍ 4। ଇଟା କାଣା ହେଇଯିବା? ହରଣ ହେଇଯିବା, 0 ଆଗରୁ ଥିଲା ଆଉ ଏତ୍କି ରହେବା। ଇଟା କାଣା ହେଇଛି? ଆକ୍ଚୁଆଲି ଗୁଣନ ହେଇଛି, ଆର ସାଇଡ଼୍କେ ଗଲା କାଣା ହେଇଗଲା? ହରଣ ହେଇଗଲା। ଆଉ ଇତାର ଭ୍ୟାଲୁ କେତେ ହେସି? 0 ହେସି, ହେଲା। ସେଥିର୍ଲାଗି ବୋଲିକରି y ଟା କେତେ ବାହାରିଲା? 0 ବାହାରିଲା। ତାପରେ ଇ y ର ଭ୍ୟାଲୁ କେ କାଁ କର୍ମେ? ଇକ୍ୱେସନ୍ ନମ୍ବର 1ରେ ପୁଟ୍ କର୍ମା, ହେଲା। କେତେ? ଇକ୍ୱେସନ୍ ନମ୍ବର 1ରେ ପୁଟ୍ କର୍ମା। ଆଉ ଇକ୍ୱେସନ୍ ନମ୍ବର 1ଟା ଇଟା। ତ କାଣା ମୁଇଁ √2x plus √3 into 0, 0ଟା କେନ୍ଟା? Y ର ଭ୍ୟାଲୁ ହେ, ଇକ୍ୱାଲ୍ ଟୁ 0। ବୋଲେ ରୁଟ୍ 2 ଇଣ୍ଟୁ ଇଟା କେତେ ହେଇଯିବା? √3 ଇଣ୍ଟୁ 0, 0 ହେଇଯିବା, ଇକ୍ୱାଲ୍ ଟୁ 0। ତାପରେ କାଣା ହେବା? √2x equal to 0 ହେଲା, ଆର୍ x equal to କାଣା ହେଇଯିବା? ଇଟା ବି କାଣା ଅଛି? 0 ଅଛି। ହେଲେ ମୁଇଁ ରୁଟ୍ 2 କେ ଆର ସାଇଡ଼୍କେ ନେଇଗଲି। ଆର ସାଇଡ଼୍କେ ନେଇଗଲେ କାଣା ହେବା? 0 ଥିଲା, ରୁଟ୍ 2 ଆସିକିରି ହରଣ ହେଇଯିବା। ବୋଲେ ଇତାର ଭ୍ୟାଲୁ ବୋଲେ କେତେ? 0 ହେ। ହେଲେ କାଣା ଆମର x ବାହାରିଲା 0 ଆଉ y ବି ବାହାରିଲା 0, ହେଲା। ତାପରେ ଆମର ଲାଷ୍ଟ ନମ୍ବର, ନମ୍ବର 2ର ଦେଖ, ଇଟା କାଣା ଅଛି? ଇଟା ହେଲା ଇକ୍ୱେସନ୍ ନମ୍ବର 1, ଇଟା ହେଲା ଇକ୍ୱେସନ୍ ନମ୍ବର 2। ତାପରେ ଦେଖ, ମୁଇଁ ଯଦି ବି ଇକ୍ୱେସନ୍ ନମ୍ବର 2ରେ ଯଦି ବି 8 ଗୁଣନ କରମି ବେଲେ ଦେଖ, ax ଇନୁ ଅଛି ବେଲେ ଇନୁ ବେଲେ ax ହେଇଯିବା, ଇନୁ ax ଅଛି ବେଲେ ଇନୁ ax ହେଇଯିବା। ଇକ୍ୱେସନ୍ ନମ୍ବର 2ରେ ମୁଇଁ କାଁ କଲି? 8 ଗୁଣନ କଲି ବେଲେ ଦୁଇଟା ସମାନ ହେଇଗଲା। ତାପରେ ଇନୁ ay ହେଲା ମାଇନସ୍ ac ହେଲା। ତାପରେ ଦେଖ, ଇନୁ ପ୍ଲସ୍ ପ୍ଲସ୍ ଯଦି କଟୁଛି, କଟି ଯାଉଛି ଦୁଇଟା। ଯୋଡ଼େ ଯଦି ସମାନ ଚିହ୍ନ ହେଲା ବେଲେ ସେଟା ଜାନବ ଯେ ପୁରା କଟବା ବୋଲିକରି। ସମାନ ହେଇଗଲା ବେଲେ କଟିଗଲା ଏଇଟା, ବେଲେ ଇ ଦୁଇଟା ବେଲେ କଟବା। ବେଲେ by minus ac ay ହେବା, by minus ay ହେବା ପ୍ଲସ୍ ac ହେବା। ଇନୁ ଦେଖ, ପ୍ଲସ୍ ଚିହ୍ନ ବାହାରିଲା, ହେଲା, ଇକ୍ୱାଲ୍ ଟୁ 0 ହେଲା। ତାପରେ ଇନୁ y ଟା କାଁ ଗଲା? ଇ ଦୁହିନୁ y ଟେ କମନ୍ ଆନଲା ବେଲେ ଇନୁ ରହେଲା b ଖାଲି, ଆଉ ଏତାନୁ ଖାଲି ମାଇନସ୍ a ରହେଲା, ପ୍ଲସ୍ ac equal to 0। ତାପରେ ଇନୁ a ଟା, ତାପରେ y into b minus a, E ac ଟା ମୁଇଁ ଆର ସାଇଡ଼୍କେ ନେଇଗଲେ କାଣା ହେଇଯିବା? ମାଇନସ୍ ac ହେଇଯିବା। ତାପରେ y equal to କାଁ କଲେ ମୁଇଁ b minus a କେ ମୁଇଁ ଆର ସାଇଡ଼୍କେ ନେଇଗଲି। B minus a କେ ଆର ସାଇଡ଼୍କେ ନେଇଗଲେ କାଣା ହେଇଯିବା? ମାଇନସ୍ ac ଆଗ ଥିଲା, ଏଇଟା କାଣା ଗୁଣନ ହେଇଥିଲା, ଆର ସାଇଡ଼୍କେ ଗଲେ କାଣା ହେଇଯିବା? ହରଣ ହେଇଯିବା। ହରଣ ହେଇଗଲା b minus a। ତାପରେ କାଣା ହେଇଯିବା? ଇନୁ ମାଇନସ୍ ଚିହ୍ନ ରହିଯାଉଛି ବୋଲିକରି କାଁ କରମି, ମୁଇଁ ତାକେ ଏମିତି ଲେଖିପାରମି, ac କେ ପହଲା ଲେଖିପାରମି ଆଉ a minus b କେ ପଛେ ଲେଖିପାରମି ଏମିତି କରି, ହେଲା। ତାର ଦ୍ୱାରା କାଣା ହେଇଯିବା? ମାଇନସ୍ଟା କ୍ୟାନସେଲ୍ ହେଇଯିବା। ବେଲେ ଆମର କାଣା ବାହାରିଲା? ଏଇଟା ବାହାରିଲା y ବାହାରିଲା, ଏଇଟା ବାହାରିଲା y, ଏଇଟା y। ତାପରେ କାଁ କର୍ମା? X ବାହାର କରାମା। ତାପରେ କାଁ କର୍ମି? ସେଥିର୍ଲାଗି x ର ଭ୍ୟାଲୁକେ ମୁଇଁ ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରାଯିବା। ବେଲେ ଇକ୍ୱେସନ୍ ନମ୍ବର 2ଟା କେନ୍ଟା? ଇଟା ଇକ୍ୱେସନ୍ ନମ୍ବର 1ରେ ପୁଟ୍ କଲେ ବି ଚଲବା, ବାକି କାଣା ଇକ୍ୱେସନ୍ ନମ୍ବର 1ଟା ଟିକେ ଦେଖ ବୋଲେ ଟିକେ ଗୁନ୍ଦଲିଆ ଅଛି, ବେଶୀ ଟିକେ ଆମକୁ ଟାଇମ୍ ଲାଗ୍ବା, ସେଥିଲାଗି ବୋଲିକରି ମୁଇଁ ଇକ୍ୱେସନ୍ ନମ୍ବର 2ରେ ପୁଟ୍ କରୁଛେଁ, ଟିକେ ସିମ୍ପଲ୍ ଅଛି ବୋଲିକରି। ବେଲେ ମୁଇଁ କାଣା x ଜାଗାରେ x ଲେଖିଲି ଆଉ y ଜାଗାରେ ମୁଇଁ ଏଇ ଭ୍ୟାଲୁଟା ଲେଖିଲି, y ଜାଗାରେ ଏତ୍କି ଲେଖିଲି, ମାଇନସ୍ c equal to 0। ତାପରେ x plus ଇ ଦୁଇଟାକେ ଯୋଉ ଏଇଟା କାଣା ବିଯୋଗ ଅଛି, ଏତ୍କିକେ ମୁଇଁ ବିଯୋଗ କରି ନଉଛେଁ, ହେଲା। ବୋଲେ ଇଥର ଲସାଗୁ କେତେ? ଦୁଇକର ଲସାଗୁ a minus b ଏ, ବୋଲେ AC ଟା ଇନୁ ରହେଲା, ଆଉ ତାପରେ ଇଟା ଗୁଣନ ହେସି, ବୋଲେ a into c ହେଲା AC, ଆଉ a into, sorry, b into c କାଣା ଇନୁ ମାଇନସ୍ ମାଇନସ୍ ଥିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ b into c ହେଲା BC, ହେଲା। ତାପରେ ଦେଖ, ଇନୁ AC minus AC plus AC cancel ହେଇଗଲା, ଇକ୍ୱାଲ୍ ଟୁ 0। ତାପରେ ଇନୁ ରହେଲା ଖାଲି କାଣା? X ପ୍ଲସ୍ ଇନୁ ଖାଲି BC ରହେଲା ଆଉ ତଲେ a minus b ରହେଲା, ଇକ୍ୱାଲ୍ ଟୁ 0। ତ x equal to minus BC, ଦେଖ, x equal to କାଣା ରହେଲା? ମାଇନସ୍ BC Bai AB ହେଲା। ହେଲା, ଇକ୍ୱାଲ୍ ଟୁ ଇଟା ମାଇନସ୍ ଆଗରୁ ଥିଲା, ସେଥିଲାଗି ବୋଲିକିରି ମୁଇଁ ଇଟା କେନ୍ତା ଲେଖିପାରମି? BC Bai ଇ ମାଇନସ୍ B କି କାଁ କରମି? ଆଗକେ ନେଇଯିମି ଆଉ ବିଟାକେ ପଛକେ ଆନି ପକାମି, ସରି, ଏଟାକେ ପଛକେ ଆନି ପକାମି, ସେ ତାର ଦ୍ୱାରା ମାଇନସ୍ଟା ଅଲଗି ଯିବା। ସେଥିଲାଗି ଏଟାକେ ଏମିତି ଲେଖିପାରମି, BC by B minus C। ତ ଏକ୍ସଟା ବାହାରିଲା BC by B minus A ଆଉ ୱାଇଟା ବାହାରିଲା AC by A minus B, ହେଲା। ତ ଆଜିର ସବୁ କାଣା, ଆଜିର ଆମେ ଅନୁଶୀଳନୀ ତମର 1Bର ନମ୍ବର 2ର ଅପସାରଣ ପଦ୍ଧତିରେ ସବୁ ନମ୍ବର କଲା। ତ ନେକ୍ସଟ କ୍ଲାସ୍ରେ ବଜ୍ର ଗୁଣନ ପଦ୍ଧତିରେ କେନ୍ତିକରି କରସନ୍ ସେଟା ବି ପଢ଼ାଯିବା। ତ ଭିଡ଼ିଓକେ ଟିକେ ଲାଇକ୍ କରିନେବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ, ହେଲା।